ଆଜି ପୁରୀ ସହର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଶ୍ରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୁରୀ ସଦର ବିଧାୟକ ସୁନୀଲ କୁମାର ମହାନ୍ତି, ଫିଜିକାଲ ଏଜୁକେସନ ଅଫିସର ମହେନ୍ଦ୍ର କୁମାର ବିଶ୍ୱାଳ, ବିଦ୍ୟାଳୟ ଆଲୁମିନି ପ୍ରେସିଡେଣ୍ଟ ରୀନାମଣି ସାହୁ, ଏସ୍ଏମ୍ସି ପ୍ରେସିଡେଣ୍ଟ ସୂର୍ଯ୍ୟନାଥ ପୂଜା ପଣ୍ଡାଙ୍କ ସହିତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ଏସ୍ଏମ୍ସି ମେମ୍ବରଙ୍କ ସହିତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ମା ରାମଚଣ୍ଡୀଙ୍କ ମନ୍ଦିରରୁ ମଶାଲକୁ ଶୋଭାଯାତ୍ରାରେ ଖେଳ ପଡ଼ିଆକୁ ଅଣାଯାଇଥିଲା। ମୁଖ୍ୟ ଅତିଥି ବିଧାୟକ ସୁନୀଲ ମହାନ୍ତି ଉତ୍ତୋଳନ କରି କ୍ରୀଡ଼ା ଉତ୍ସବର ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରୀମାନେ ରାଜ୍ୟର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ବିଧାୟକ ସୁନୀଲ ମହାନ୍ତି କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଛାତ୍ରୀମାନଙ୍କ ସହିତ ମିଶି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ କୌଣସି କାରଣରୁ ଅନୁପସ୍ଥିତ ରହିଥିଲେ ମଧ୍ୟ ମୋବାଇଲ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷୟିତ୍ରୀ ପ୍ରିୟମ୍ବଦା ଜେନାଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀଙ୍କ ସହିତ କର୍ମଚାରୀ ଓ ଛାତ୍ରୀମାନେ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ରୀନାମଣି ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ରୀ ସଂସଦର ସଭାପତି।
ଆଜ୍ଞା, ଆଜି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଯେଉଁ କ୍ରୀଡ଼ା ଉତ୍ସବ ଉଦ୍ଘାଟନ କରାଗଲା, ବହୁତ ମହା ଆଡ଼ମ୍ବରରେ କରାଗଲା, କ'ଣ ରଖିବେ ଆପଣଙ୍କ ଉପରେ?
ପ୍ରକୃତ ଯେତେବେଳେ ଆମେ ଏଇ ଜିନିଷ ଦେଖିଲା ବେଳକୁ ମନେ ପଡ଼ୁଛି, ପୁରାତନ ପୁରୁଣା ଜିନିଷ ମନେ ପଡ଼ିଯାଉଛି। ସେତେବେଳେ ବି ଏଇ ଟାଇପ୍ର ଉଦ୍ଘାଟନ ହେଉଥିଲା ଆମ ବେଳେ। କିନ୍ତୁ ଏବେର ଯେଉଁ ସରକାରୀ ବାଳିକା ବିଦ୍ୟାଳୟ ସବୁ ସରକାରୀ ସ୍କୁଲର ଯେଉଁ ଟାଇପ୍ର ଯୋଜନା କରାଯାଇଛି, ସେ ଯେଉଁ ପୁରାତନ ଛାତ୍ରଛାତ୍ରୀଙ୍କି ତା ଦେହରେ ଯୋଜନା କରିଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଏଠାର ପ୍ରଧାନ ଶିକ୍ଷୟିତ୍ରୀ, ସବୁ ଶିକ୍ଷୟିତ୍ରୀ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କର ଯେଉଁ ଆଦ୍ୟମ ଉଦ୍ୟମ ଚାଲିଛି, ସେଇଟା ଦେଖି ବହୁତ ଖୁସି ଲାଗୁଛି। ଏବଂ ମାନ୍ୟବର ବିଧାୟକ ମଧ୍ୟ ଏଥିରେ ନିମନ୍ତ୍ରିତ ଅତିଥି ଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ମୋ ନାମ ହେଉଛି ଶ୍ରୀମତୀ ପୁଷ୍ପଶ୍ରୀ ପଟ୍ଟନାୟକ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି କ୍ରୀଡ଼ା ଉତ୍ସବ ଯେଉଁ 3 ଦିନ ଧରି ଚାଲିବ, ଆଜି ପ୍ରଥମ କରି ଉଦ୍ଘାଟନ କରାଗଲା କ୍ରୀଡ଼ା ମହୋତ୍ସବ, କ'ଣ କହିବେ ତା ଉପରେ ଆପଣ?
ଆଜି କ୍ରୀଡ଼ା ଉତ୍ସବର ଉଦ୍ଘାଟନୀ ସମାରୋହଟି ବହୁତ ସୁଚାରୁ ରୂପେ ସରିଛି। ଏଥିରେ ମୋର ନିମନ୍ତ୍ରିତ ଅତିଥିମାନେ, ମୁଖ୍ୟ ଅତିଥି ହେଲେ ବିଧାୟକ ସୁନୀଲ କୁମାର ମହାନ୍ତି, ମୁଖ୍ୟ ବକ୍ତା ଥିଲେ ଆମର ଡିଷ୍ଟ୍ରିକ୍ଟ ଫିଜିକାଲ ଏଜୁକେସନ୍ ଅଫିସର ଏବଂ ତା ସହିତ ଆମର ସମ୍ମାନୀୟ ଅତିଥି ମୋର ଆଲୁମିନି ପ୍ରେସିଡେଣ୍ଟ ଏବଂ ମୋର SMC president, ତା ସହିତ ମଧ୍ୟ ସମସ୍ତ SMCର ସଭ୍ୟ ସଭ୍ୟାଙ୍କୁ ମୁଁ ନିମନ୍ତ୍ରଣ କରିଥିଲି। ସମସ୍ତେ ସୁଚାରୁ ରୂପେ ଆସିକି ମୋତେ ସହଯୋଗ କରିଛନ୍ତି ଏବଂ ଏଇ ସମସ୍ତଙ୍କର ସହଯୋଗରେ ଉଦ୍ଘାଟନୀ ଉତ୍ସବଟି ମହାସମାରୋହରେ ଶେଷ ହୋଇଛି। ଏଥିରେ ମଧ୍ୟ ମୋର କ୍ରୀଡ଼ା ଶିକ୍ଷୟିତ୍ରୀ ପ୍ରିୟମ୍ବଦା ଜେନା ଏବଂ ଅଳକାନନ୍ଦା, ବୈଶାଳିନୀ ମହାପାତ୍ର, ସିନିୟର ମୋଷ୍ଟ ଟିଚର ବିମଳା କୁମାରୀ ସେନାପତିଙ୍କ ସହିତ ଅନ୍ୟାନ୍ୟ ସମସ୍ତ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ମୋର ସମସ୍ତଙ୍କର ସହଯୋଗରେ ଉଦ୍ଘାଟନ ସମାରୋହଟି ବହୁତ ଆନନ୍ଦିତ ସହିତ ସରିଛି। ଏଥିଲାଗି ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହା ଆଉ 2 ଦିନ ଚାଲିବ। ମୁଁ ଆଶା କରୁଛି ଏଇଭଳି ସମସ୍ତଙ୍କର ସହଯୋଗରେ ଆଗାମୀ 2 ଦିନ ମଧ୍ୟ କ୍ରୀଡ଼ା ପ୍ରାଙ୍ଗଣଟି ଉତ୍ସାହିତ ରହୁ, ସମସ୍ତେ ଖେଳରେ ଭାଗ ନିଅନ୍ତୁ ଏବଂ ହାର ଜିତର ସମ୍ପର୍କ ନ ରଖିକି ସମସ୍ତେ ଖେଳୁଆଡ଼ ମନୋଭାବ ରଖିକି, ବିଦ୍ୟାଳୟକୁ ଆଖି ଆଗରେ ରଖିକି କ୍ରୀଡ଼ା ଉତ୍ସବକୁ ଠିକ୍ ଭାବରେ ସମ୍ପାଦନ କରିକି ଶେଷ କରିବା ପାଇଁ ମୁଁ ଆଶା ରଖୁଛି ଏବଂ ବିଶ୍ୱାସ ରଖୁଛି ଜଗନ୍ନାଥଙ୍କର କୃପାରୁ ଘଣ୍ଟ ଘୋଡ଼େଇକି ସେ ସମସ୍ତ ଉତ୍ସବ ସୁରୁଖୁରୁରେ ଶେଷ କରିବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି କ୍ରୀଡ଼ା ଉତ୍ସବ ଆଜି 2025-26। ଏବଂ ଏ ସ୍କୁଲ ତ ନିଶ୍ଚୟ ଗୋଟେ ସ୍ପେଶାଲ ଲଗାବ ରହୁଛି, ଆମର ନିଜ ୱାର୍ଡ଼ ଭିତରେ ଯାଉଛି, ଘର ପାଖରେ ଏଇଠି ପୁରାତନ ସ୍କୁଲ, ପୁରାତନ ଗୁରୁମାମାନେ, ପୁରାତନ ଶିକ୍ଷୟିତ୍ରୀମାନେ।
ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ପୁରାତନ। ଏ ସ୍କୁଲର ମାନେ ପରିବେଶ ବି ପୁରା ପୁରାଣା ଏବଂ ଯେହେତୁ ଆମ ପାଖରେ ଅଛି, ଯେତେବେଳେ ଯାହା ବି ମଧ୍ୟ ଆବଶ୍ୟକତା ପଡ଼େ, ଏ ସ୍କୁଲ ସାଙ୍ଗରେ ମୁଁ ଯୋଡ଼େଇକି ଅଛି। ଏ ସ୍କୁଲର ନିଶ୍ଚୟ କେମିତି ଆଗାମୀ ସମୟରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, SM news